ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ଅନ୍ତର୍ଗତ କବୀରପୁର ପ୍ରକଳ୍ପ ପ୍ରାଥମିକ ସ୍କୁଲର ତୃତୀୟ ଶ୍ରେଣୀର ଛାତ୍ର ନିରଞ୍ଜନ ବାରିକଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଦଶରଥ ସେଠୀ ଗତ 9 ତାରିଖରେ ମାଡ଼ ମାରିଥିଲେ। ନିରଞ୍ଜନଙ୍କ ଗାଲ ଓ ବେକରେ ଗଭୀର କ୍ଷତ ହୋଇଥିଲା। ତାଙ୍କ ବିରୋଧରେ ବିଇଓଙ୍କ କାର୍ଯ୍ୟାଳୟରେ 10 ତାରିଖରେ ଅଭିଯୋଗ କରାଯାଇଥିବା ବେଳେ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଅଭିଭାବକ ସମେତ ଗ୍ରାମବାସୀମାନେ 20 ତାରିଖରେ ଗଣଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଜଣେ ସ୍ଥାନୀୟ ତଥା ରାଜନୈତିକ ଲୋକମାନଙ୍କ ସହିତ ସଂଶ୍ଳିଷ୍ଟ ହୋଇ ପୂର୍ବରୁ ବହୁ ଛାତ୍ରଙ୍କୁ ମାଡ଼ ମାରି କ୍ଷତାକ୍ତ କରିଅଛନ୍ତି। ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗକୁ ତଦନ୍ତ କରାଯାଇ ତୁରନ୍ତ ତାଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏହାର ସମାଧାନ କରାନଗଲେ ବିଦ୍ୟାଳୟଠାରୁ ବିଧାନସଭା ଯାଏଁ ପରିବ୍ୟାପ୍ତ ହୋଇଯିବ ଏବଂ ସେଥିପାଇଁ ବ୍ଲକ ଶିକ୍ଷାଧିକାରୀ ଦାୟୀ ରହିବେ ବୋଲି ଦର୍ଶାଇଛନ୍ତି ଗ୍ରାମବାସୀ।
ଆମେ ଏଇଥିପାଇଁ ଆସିଛୁ, ତିହିଡ଼ି ବ୍ଲକର ସାହାପୁର ପଞ୍ଚାୟତ କବିରପୁର ପ୍ରକଳ୍ପ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦଶରଥ ସେଠୀ ଯେ ସିଏ ଯେଉଁ ତାଙ୍କର କାରନାମା, ଯେଉଁ ପିଲାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ମାଡ଼ ମାରୁଛନ୍ତି ଏବଂ ବହୁତର ଚତୁରତାର ସହିତ ସେମାନେ ମାରିକି ପିଲାଙ୍କୁ କମ୍ପ୍ରମାଇଜ୍ କରିଛନ୍ତି। ଏବଂ ସେଦିନେ 9 ତାରିଖ ଦିନ ଯେଉଁ ପ୍ରକାର ନିରଞ୍ଜନ ବାରିକି ଏଇ ଯେଉଁ ପ୍ରକାର ମାଡ଼ ଦେଲେ ଯେ ତାକୁ କୌଣସି ସଭ୍ୟ ସମାଜ ଆଜି ଗ୍ରହଣ କରିପାରିବନି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।